ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମର୍ଣ୍ଣିଂର ଟାଇମ୍। ଆଉ ମର୍ଣ୍ଣିଂର ଟାଇମ୍ ମାନେ ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ସେମାନେ ଜାଣିଥିବେ କି ସକାଳୁ ଉଠିଲା ମାନେ ମୁଁ ଗାଈମାନଙ୍କୁ ଆଉ ପାରାମାନଙ୍କୁ ସବୁ ଖାଇବା ପାଇଁ ଦେଇଦିଏ ଆଗେ। ତ ଏବେ ତ ବର୍ଷା କିଛି ଦିନ ହେବ କଣ୍ଟିନ୍ୟୁ ବର୍ଷା ଲାଗି ରହିଛି, ତ ବାହାର ପୁରା ଓଦା ହୋଇଛି। ସେଠି ମୁଁ ପାରାମାନଙ୍କୁ ଦେଇଦେଉଛି, ତ ସେମାନେ ଖାଇ ଦେଉଛନ୍ତି। ତାପରେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର କାମ ସାରିଲି ଆଉ ତାପରେ ଆମେ ଟିକେ ବାହାରକୁ ଯାଉଛୁ। କୁଆଡ଼େ ଯାଉଛୁ, ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ ଆଉ ଗେସ୍ କରନ୍ତୁ କୁଆଡ଼େ ଯାଉଛୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା। ଦଶହରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଏବେ ଦେଖନ୍ତୁ, ମୁଁ ଟିକେ ଗାଁକୁ ପଳେଇ ଆସିଛି। ଆଉ ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ସେମାନେ ଜାଣିପାରିବେ ଆମର ଏ ବର୍ଷ ପୂଜା ହେବନି, କାହିଁକିନା ବର୍ଷିକା ସରିନି। ଏ ଭିତରେ ମାଆଙ୍କର ଡେଥ୍ ହେଇଛି ନା, ସେଇଥିପାଇଁ। ତ ସେଇଥିପାଇଁ ଆଉ ଦେଖନ୍ତୁ, ମୁଁ ଆଜି ଗାଁକୁ ଆସିଛି। ଗାଁରେ ଆଜି ଆମର ଟିକେ ପୂଜା ଥିଲା, ତ 45 ଦିନ ହେଲା। ଆଉ ଆମେ ଘରେ ବି ପୂଜା କରୁନଥିଲୁ, ଆମ ଘରେ ଠାକୁର ପୂଜା କରୁନଥିଲୁ। ସେଇଥିପାଇଁ ଆଜି ଗୋଟେ ଘରେ ପୂଜା ଥିଲା ଗାଁରେ, ତ ଗାଁକୁ ଆସିଛି। ତ ଦେଖନ୍ତୁ ପୂଜାର ଭିଡ଼ିଓ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖ
ଏଇଟା ଟିକେ
ବୋଉମା ପୁରୀ କରିଛନ୍ତି।
ହଁ, ଏଟା ଟିକେ ବୋଉମା ତ ବୋଉମା।
ଏ ସରିଲା ବେଳେ କରି ଆଉ ଗୋଟେ ଉଠେଇ ଦେନେ ଭଲ ହେଇଥା, ଛାଡ଼ି ଦିଅ।
ପକେଇଦବା, ପକେଇଦବା ନା?
ଆଉ ଗୋଟେ ପକାଅ, ପକେଇ ଦିଅ।
ଉଠେଇବା ମାନେ ତ ପକେଇଦେବ।
ପାଖ ଟିକେ ଜୁମ୍ କର।
ହଁ।
କିନ୍ତୁ ସେଟା ଅଲଗା ରଖ, ତୁମେ ହିଁ ଖାଇବ। କେତେ ଟେଷ୍ଟ ଲାଗୁଛି। ଡବଲ ପକା ବହୁତ ମିଠା।
ଦୁଇଟା ରଖିଦି ହେଲା, ଦବ।
ହଁ, ହେଇଛି। ଆରେ ଠକୁରେଇ ଦିଅ ମାନେ ଢେର ଟାଇମ୍।
ତେଲ ଆକେ ଟିକେ ରଖିଦବା। ଗୋଟେ ଗିନାରେ ଦିଅ, ଆଉ ଟିକେ ଦେଇକି
ମସଲା ଫସଲା ଅଛି ସବୁ ବ୍ୟସ୍ତ କରିଦିଅ।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ତ ପୂଜାପୂଜି ସରିଗଲା ସବୁ। ତାପରେ ପୁରୀ ତରକାରୀ ଟିକେ କରିଦେଲୁ ଆଉ ତାପରେ ଆମେ ଏବେ ଖାଇବା ପାଇଁ ବସିଛୁ। ପୂଜା ମାନେ ସେମିତି ବଡ଼ ଧରଣର କିଛି ପୂଜା ନଥିଲା, ବଟ୍ ଯେହେତୁ ଆମେ ପୂଜା କରୁନଥିଲୁ ତ 45 ଦିନ ମାନେ ତିନିଟା ପକ୍ଷ ନା କ'ଣ କେତେ ଦିନ ଗଲା ପରେ ଏମିତି ଜଷ୍ଟ ଟିକେ ଖାଲି ନନାଙ୍କୁ ଡାକିକି ଟିକେ ଚାଉଳ ଫାଉଳ ସବୁ ଟେକି ଦିଅନ୍ତି, କୁହନ୍ତିନି କି ଦାନ କରନ୍ତି, ସେମିତି ଜଷ୍ଟ ଟିକେ ଖାଲି ସେମିତି ଟିକେ କରିଦେଲୁ। ତାପରେ ଏବେ ସରିଲା ପରେ ଆଉ ସମସ୍ତେ ଖାଇସାରିଲେନି। ଆଉ ତାପରେ ଆମେ ଏତିକି ଜଣ ତାମାନେ ବାକି ଥିଲୁ। ଆଉ ମୋ ସାନ ଯା ବସିଛନ୍ତି, ମୁଁ ବସିଛି, ଆଉ ସେ ଯେଉଁ ବୋହୂମା ମୁଁ କହୁଥିଲି, ସେ ପୁତୁରା ବୋହୂମା ସବୁ ବସିକି ଆମେ ମାନେ ସବୁ ଖାଉଛୁ। ଆଉ ଦେଖନ୍ତୁ ଟିକେ ଫ୍ରେଣ୍ଡସ୍, ମାଇଣ୍ଡ କରିବେନି, ଆମେ ସବୁ ଲାଷ୍ଟରେ ବସିଛୁ ନା, ସବୁ ନେଇ ଆସିଛୁ, ସବୁ ତସଲା ଫସଲା କ'ଣ ଥିଲା ସବୁ ନେଇ ଆସିକି ସେଇଠି ସାଙ୍ଗ ହେଇକି ଖାଇଦେଉଛୁ। ଆଉ ଏମିତି ହସି ମଜାକରେ ଖାଇଦେଉଛୁ। ଆଉ ସେ ସବୁ ଭିଡ଼ିଓ ସବୁ ଉଠେଇ ଦେଇଛନ୍ତି, ହଜବେଣ୍ଡ ଉଠେଇ ଦେଇଛନ୍ତି, ତ ଆପଣମାନେ ଦେଖନ୍ତୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ପୁରୀ ଖାଇସାରିଲେନି ଆଉ ଏବେ ହେଉଛି ଚିକେନ କଷା। ଚିକେନ କଷା ଚାଲିଛି। ଆଉ ଏଇଠି ଆମ ବୋଉ ମା ରୋଷେଇ କରୁଛନ୍ତି। ଦେଖନ୍ତୁ, କରିଦିଅ। ଏ କ୍ୟାମେରା ସାମ୍ନାରେ ଆସିବା ପାଇଁ ସମସ୍ତେ ଟିକେ କମ୍ଫର୍ଟେବୁଲ୍ ନୁହେଁ ନା, ସେଇଥିପାଇଁ ଟିକେ ସଙ୍କୋଚ କରୁଛନ୍ତି। ତ ଦେଖନ୍ତୁ, ଏ ହେଉଛି ଆମ ବୋଉ ମା ଚିକେନ କଷା, ଆଉ ସେପଟେ ମଜା ହାଇ କର ଟିକେ। ଆଉ ଏଇଠି ବୋଉମା ରୋଷେଇ କରୁଛନ୍ତି, ଟିକେ ଦେଖ। ଚାଲିଛି ଦେଶୀ ଚିକେନ କଷା ଚାଲିଛି। ଚୁଲିର ବାସ୍ନା ଗୋଟେ ଅଲଗା ନୁହେଁ ନା? ଚୁଲିର ବାସ୍ନା ଗୋଟେ ଅଲଗା, ପୁରା ସ୍ମେଲ୍ ଆସିଯାଉଛି। ଆଉ ହେଇଯାଇଛି ନା ଫ୍ରେଣ୍ଡ, ସେଇଥିପାଇଁ ଏଇଠି ବସିଛି। ଆଉ ଏଇଠି ଆମ ବୋଉ ମା ରୋଷେଇ କରୁଛନ୍ତି। ଟିକେ କୁହ, କ'ଣ କହିବ? ମୁଁ ତୁମ ଶାଶୁ ନା ମୁଁ ଭଲ ନା ଖରାପ ଟିକେ କୁହ। ଦେଖୁଛନ୍ତି ନା, ମୋ ବୋଉ ମା କଥା ହଉନାହାନ୍ତି, ସେ ଟିକେ କନ୍ଦିକି ତୁମେ ତ ଫ୍ରେଣ୍ଡ, ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ଖୋଜୁନାହାନ୍ତି, ବଟ୍ ସେ ରୋଷେଇ କରିକି ଦେଉଛନ୍ତି ଆମମାନଙ୍କୁ। ପୁରା ଭଲ ବୋହୂ ସିଏ ନା, ଭଲ ବୋହୂ ନା?
ନିହାତି।
ନିହାତି। ବଟ୍ ସେ କହିବେନି। ପୁତୁରା ଟିକେ ବାହାର ପଟେ ଯାଇଛନ୍ତି ନା, ସେ ଆସିକି ସାଙ୍ଗ ହେଇକି କହିବ ନା, ସାଙ୍ଗ ହେଇକି କହିବ ନା?
ସାଙ୍ଗ ହେଇକି କହିବା।
Hello. Hi, hello friends. Friends, ତାଙ୍କୁ ତ ଦେଖିଥିବେ ନା ଆପଣ, ତାଙ୍କ ରିସେପସନ୍ରେ ମୁଁ ଆସିଥିଲି, ରିସେପସନ୍ ପାର୍ଟିରେ ସଜ ହେଇକି ଯେତେବେଳେ ବସିଥିଲେ। ଆଉ ଏବେ ରୋଷେଇ କରିକି ସବୁ ଦେଉଛନ୍ତି।